ସରି ୟାର, କାଲି ମୁଁ ଆସିପାରିବିନି, କାଲି ମୁଁ ବିଜି ଅଛି।
କ'ଣ ଭାଇ, ବାହାଘର ହେଇଗଲା ବୋଲି ତୁ ଏତେ ବିଜି ହେଇଗଲୁ? ସତ କଥା କହ, ତୁ କାମରେ ବିଜି ଅଛୁ ନା ତୋ ସ୍ତ୍ରୀ ତତେ ବିଜି କରି ରଖିଛି?
ବେକାର କଥା କହନି।
ମୁଁ ବେକାର କଥା କହୁଛି ନା ତୁ କହୁଛୁ? ତୋ ବାହାଘର ହେଇଗଲା ଯେ ତୋ ଲାଇଫରେ ତୋ ସାଙ୍ଗମାନଙ୍କର କିଛି ବି ଇମ୍ପୋର୍ଟାଣ୍ଟ ରହିଲାନି। ଭାଉଜଙ୍କ ସହିତ କେବେ ଦେଖା କରିବୁ କହିଲୁ? ବହୁତ ଦିନ ହେଇଗଲାଣି, ଏବେ ତ ଭାଉଜଙ୍କ ସହିତ ଆଟଲିଷ୍ଟ ଦେଖା କରିଦେ।
ଆରେ ସେ ଆମ ସହ ବୋର୍ ହେଇଯିବେ, ସେ କମ୍ଫର୍ଟେବଲ୍ ହେବେନି।
ବା ଭାଇ ବାह, ତୁ ତ ପୁରା ଆଇଡଲ ସ୍ୱାମୀ ହେଇଗଲୁ। 4 ଦିନର ବାହାଘର ଭିତରେ ତୁ ତୋ ସ୍ତ୍ରୀର କମ୍ଫର୍ଟ କଥା ଚିନ୍ତା କଲୁଣି?
ଚାଲ ନା।
ଆରେ ଭାଇ, ତୁ ଆଉ ଟେନସନ୍ ନିଏନି, ଆମେ ତମ ଗର୍ଲଫ୍ରେଣ୍ଡକୁ ନେଇକି ଆସିବୁ, ପୁରା ଚିଲ୍ କରିବା, ପାର୍ଟି କରିବା, ଆଉ ଭାଉଜ ବିଲକୁଲ ବି ବୋର୍ ହେବେନି। ବାସ୍ ଖାଲି ମୋର ଟିକେ ଭାଉଜଙ୍କ ସହିତ ଦେଖା କରେଇଦେ। ଆଚ୍ଛା ଗୋଟେ କଥା କହ, ଇସିକା ହେଇଥିଲେ ତାଙ୍କ ସହିତ ତୁ ମୋର ତୁରନ୍ତ ଦେଖା କରେଇ ଦେଇଥାନ୍ତୁ ନା?
କ'ଣ କହିଲୁ ତୁ?
ଯାହା ତୁ ଶୁଣିଲୁ। ବାହାଘର ପରଠୁ ମୁଁ ତତେ କେବେଠୁ କହୁଛି ଭାଉଜଙ୍କ ସହିତ ମୋର ଦେଖା କରେଇଦେ, ହେଲେ ତୁ ତ ଆଜି ଯାଏଁ ମୋର ଦେଖା କରେଇଲୁନି। ସବୁଥର ଗୋଟେ ଗୋଟେ ବାହାନା ଦେଇକି ତୁ ମନା କରି ଚାଲିଛୁ। କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମେ ମୋ ୱାଇଫ୍ ସହିତ ଦେଖା ହେବାକୁ ଚାହୁଁଛ ତ? ତାହେଲେ ଠିକ୍ ଅଛି, କାଲି ଦିନ 2ଟା ବେଳେ ମଣ୍ଟି କ୍ୟାଫେରେ କାଲି ତମକୁ ମୋ ୱାଇଫ୍ ସହ ଦେଖା କରେଇଦେବି।
Okay okay, bye.
ଇଏ ତ ମୋତେ ପୁରା ଫସେଇ ଦେଲା। ଏବେ ସେ ଝିଅକୁ ତ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ହିଁ ପଡ଼ିବ।
ଆୟୁଷ ଏବେ ଏକ୍ସରସାଇଜ କରୁଥିବେ, କେତେବେଳେ ଖାଇବେ କେଜାଣି, ଯାଇକି ଥରେ ପଚାରିଦିଏ।
ତମର ଏମିତି ସବୁବେଳେ ପଢ଼ିବାର ଅଭ୍ୟାସ ଅଛି କି?
ନାଇଁ ନାଇଁ, ମୁଁ ସେ ଖାଇବା କଥା ପଚାରିବାକୁ ଆସିଥିଲି।
What ever. ଏନିୱେଜ୍, ତମେ କାଲି ରେଡ଼ି ଥିବ, ମୋ ସାଙ୍ଗମାନେ ତମ ସହ ଦେଖା ହେବାକୁ ଚାହୁଁଛନ୍ତି, ସେଥିପାଇଁ କାଲି ଆମେ ସେଠିକି ଯିବା।
ତମ ସାଙ୍ଗମାନଙ୍କ ସହ ଦେଖା ହେବାର ଅଛି?
ହଁ, ସେମାନେ ମୋ ୱାଇଫ୍ ସହ ଦେଖା ହେବାକୁ ଜିଦ୍ ଧରି ବସିଛନ୍ତି, ଆଉ ମୁଁ ତାଙ୍କୁ ମନା କରିପାରିବିନି।
ତମେ ମନା କାହିଁ କରୁଥିଲ? ଏଇ କିଛି ଦିନ ଭିତରେ ମୋ ଦ୍ୱାରା ହେଇଥିବା ଭୁଲ ପାଇଁ ନା?
ହଁ, ସେଥିପାଇଁ କାଲି ରେଡ଼ି ହେଇ 2ଟା ବେଳେ ଡ୍ରାଇଭର ସାଙ୍ଗରେ ମଣ୍ଟିସ୍ କ୍ୟାଫେକୁ ଆସିଯିବ, ଆଉ ମୁଁ ମିଟିଂ ପରେ ଡାଇରେକ୍ଟଲି ସେଠିକି ଆସିଯିବି। ଏବେ ଯିବା?
କୁଆଡ଼େ?
ତମେ ମୋତେ ଖାଇବା ପାଇଁ ଡାକିବାକୁ ଆସିଥିଲ ନା?
ହଁ ହଁ।
ତାହେଲେ ଚାଲ।
କାଲି ଆୟୁଷ ତାଙ୍କ ସାଙ୍ଗମାନଙ୍କ ସହ ପ୍ରଥମ ଥର ପାଇଁ ଦେଖା କରେଇବେ। ମୁଁ କାଲି ମୋ ସହ କିଛି ବି ଗଡ଼ବଡ଼ ହେବାକୁ ଦେବିନି। ଲଞ୍ଚ ପାଇଁ କ୍ୟାଫେକୁ ଯିବାର ଅଛି। ଏ ଶାଢ଼ୀ ଠିକ୍ ଲାଗୁଛି, ଶାଢ଼ୀ ହାଲକା ବି ଅଛି ଆଉ ଜୁଏଲାରୀ ବି ହାଲକା ଅଛି।
ଏ ଝିଅ ତ ଠିକ୍ଠାକ୍ ଲାଗୁଛି। ନା ନା, ସେ ଏମିତି ନର୍ମାଲ ହେଇ ଆୟୁଷର ସାଙ୍ଗମାନଙ୍କ ସହ ଦେଖା ହେଇପାରିବନି। ଇଏ କ'ଣ ଲିପିକା, ଏତେ ହାଲକା ଶାଢ଼ୀ ଆଉ ହାଲକା ଜୁଏଲାରୀ କାହିଁକି ପିନ୍ଧିଛୁ? ତୁ ପ୍ରଥମ ଥର ଆୟୁଷର ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ।
ହଁ ମା, ସେ ଆକ୍ଚୁଆଲି କ୍ୟାଫେ ଯିବାର ଅଛି ତ ସେଇଥିପାଇଁ।
ହଁ ତ ସେଥିରୁ କ'ଣ ଫରକ ପଡ଼ୁଛି?
ତୋର ନୂଆ ନୂଆ ବାହାଘର ହେଇଛି ଆଉ ତୁ ସାମନ୍ତରାୟ ପରିବାରର ବୋହୂ। ତୁ କିଛି ଗୋଟେ ଭଲ ହେଭି ଶାଢ଼ୀ ପିନ୍ଧିଦେ, ଭଲ ଗହଣା ବି ପିନ୍ଧିଦେ, ଆଉ ଟିକେ ଭଲସେ ମେକଅପ୍ ବି କରିଦେ। ତାପରେ ଯାଇକି ତୁ ସୁନ୍ଦର ଦେଖାଯିବୁ ଆଉ ତତେ ଆୟୁଷ ଦେଖିଲେ ଜମାରୁ ବି ରାଗିବନି।
ହଉ ମା, ଠିକ୍ ଅଛି, ମୁଁ ଏବେ ଯାଇ ଚେଞ୍ଜ କରିକି ଆସୁଛି। ମା, ଏଇ ଶାଢ଼ୀ ଠିକ୍ ଲାଗିବ?
ହଁ, ଏଇଟା ଭଲ ଲାଗିବ।